ପ୍ରଚାର ସମିତି ଆନୁକୂଲ୍ୟରେ ଏକ ନୂତନ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଗତ 21 ତାରିଖ ଆରମ୍ଭ ହୋଇ 23 ତାରିଖରେ ଶେଷ ହୋଇଛି। ଏହି ପ୍ରତିଷ୍ଠା ଉତ୍ସବରେ ବୈଦିକ ବ୍ରାହ୍ମଣଙ୍କ ଦ୍ୱାରା ଯଜ୍ଞ କର୍ମ ସହିତ ବିଭିନ୍ନ ପୂଜାନୀତି କରାଯାଇଥିଲା। ପ୍ରଥମ ଦିନ ଶତାଧିକ ମହିଳାଙ୍କ ଦ୍ୱାରା କଳସ ଶୋଭାଯାତ୍ରା କରାଯିବା ସହିତ ନୀତିଦିନ ପାଇଁ ସମସ୍ତ ଭକ୍ତଙ୍କ ଅନ୍ନପ୍ରସାଦ ପ୍ରଦାନ କରାଯାଇଥିଲା। 23 ତାରିଖ ଦିନ ଯଜ୍ଞ ମନ୍ଦିରରେ ସିଂହାସନ ମୂର୍ତ୍ତିମାନଙ୍କ ସ୍ଥାପନ କରାଯାଇ ଯଜ୍ଞର ପୂର୍ଣ୍ଣାହୁତି କରାଯିବା ସହିତ ଯଜ୍ଞ କର୍ମ ସ୍ଥାପନ କରାଯାଇ ପ୍ରତିଦିନ ରାତିର ରାମଲୀଳା ଯାତ୍ରା ଅନୁଷ୍ଠିତ କରାଯାଇଥିଲା।
ବୀର ଉପଯୋଗ କରିବା, ତୋ ବୀରତ୍ୱର ଉପଯୋଗ କରିବା। ଅଚଳ କରୋ ତନୁ ରାଖ ପ୍ରାଣ, ତୋ ପ୍ରାଣ ରକ୍ଷା କରିଦେବି, ତତେ ବଞ୍ଚେଇ ଦେବି। ବାଳି କହିଲା, ପ୍ରଭୁ, ଇଏ ତ ଆଉ ଗୋଟେ ଭୁଲ କରିବାକୁ ଆପଣ।
ମାର୍ଶାଘାଇ Bureau report, S News Odia.